ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଓ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟରେ ହେବ ନିର୍ବାଚନ। ଆଜିଠାରୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ବ୍ରହ୍ମପୁର ଲୋକସଭା ଆସନରେ ଲଢ଼ୁଛନ୍ତି ବିଜେଡିରୁ ଭୃଗୁ ବକ୍ସିପାତ୍ର, ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ଓ କଂଗ୍ରେସର ରଶ୍ମିରଞ୍ଜନ ପଟ୍ଟନାୟକ। ସେହିପରି କଳାହାଣ୍ଡି ଲୋକସଭା ଆସନରେ ବିଜେଡିର ଲମ୍ବୋଦର ନିଆଲ, ବିଜେପିର ମାଳବିକା କେଶରୀ ଦେଓ ଏବଂ କଂଗ୍ରେସରୁ ଦ୍ରୌପଦୀ ମାଝୀ ପ୍ରାର୍ଥୀ ହୋଇଛନ୍ତି। କୋରାପୁଟ ଲୋକସଭା ଆସନରେ ବିଜେଡିରୁ କୌଶଲ୍ୟା ହିକ୍କକା ଲଢ଼ୁଥିବା ବେଳେ ବିଜେପିରୁ କାଳୁରାମ ମାଝୀ ଓ କଂଗ୍ରେସରୁ ସପ୍ତଗିରି ଉଲାକା ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ନବରଙ୍ଗପୁର ଲୋକସଭା ଆସନରୁ ବିଜେଡିରୁ ପ୍ରଦୀପ ମାଝୀଙ୍କ ସହ ବିଜେପିର ବଳଭଦ୍ର ମାଝୀ ଓ କଂଗ୍ରେସର ଭୁଜବଳ ମାଝୀଙ୍କ ଟକ୍କର ହେବ। ଗତ 2019 ନିର୍ବାଚନରେ ବ୍ରହ୍ମପୁର ଓ ନବରଙ୍ଗପୁର ଲୋକସଭା ଆସନରେ ବିଜେଡି ଜିତିଥିବା ବେଳେ କଳାହାଣ୍ଡିରେ ବିଜେପି ଓ କୋରାପୁଟ ଲୋକସଭା ଆସନରେ କଂଗ୍ରେସ ଜିତିଥିଲା। ଏହି ଚାରୋଟି ସଂସଦୀୟ କ୍ଷେତ୍ର ଅଧୀନ 28 ବିଧାନସଭା ଆସନରୁ ଗତଥର 21ଟି ଆସନ ବିଜେଡି ଜିତିଥିଲା। ବିଜେପି 4ଟି ଓ କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଥିଲେ। ଏଥର 28ଟି ବିଧାନସଭା ଆସନ ମଧ୍ୟରୁ 8ଟିରେ ହେବ ହେଭି ୱେଟ୍ ଲଢ଼େଇ। ନୂଆପଡ଼ା ବିଧାନସଭା ଆସନରେ ପିସିସି ସଭାପତି ଶରତ ପଟ୍ଟନାୟକ ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଜେଡିରୁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପୁଣି ଲଢ଼ୁଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ। କଳାହାଣ୍ଡି ଲୋକସଭା କ୍ଷେତ୍ରର ନର୍ଲା ଆସନରୁ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିରୁ ମନୋରମା ମହାନ୍ତି ଓ ବିଜେପିରୁ ଅନିରୁଦ୍ଧ ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ଭବାନୀପାଟଣା ବିଧାନସଭା ଆସନରୁ ବିଜେପି ଟିକେଟ୍ରେ ପୁଣି ପ୍ରାର୍ଥୀ ହୋଇଛନ୍ତି ଭେଟରାନ୍ ପ୍ରଦୀପ୍ତ ନାୟକ। ତାଙ୍କ ସହ ଲଢ଼ିବେ ବିଜେଡିର ଲଳିତା ନାୟକ, କଂଗ୍ରେସର ହେଭିୱେଟ୍ ଭକ୍ତ ଦାସଙ୍କ ପୁଅ ସାଗର। ଧର୍ମଗଡ଼ ଆସନରେ ବିଜେଡିର ପୁଷ୍ପେନ୍ଦ୍ର ସିଂହଦେଓ, ବିଜେପିର ସୁଧୀର ପାଟଯୋଶୀ ଓ କଂଗ୍ରେସ ପ୍ରାର୍ଥୀ ରଶ୍ମିରେଖା ରାଉତ ମୁହାଁମୁହିଁ ହେବେ। ସେହିପରି ପାରଳାଖେମୁଣ୍ଡି ବିଧାନସଭା ଆସନରୁ କଂଗ୍ରେସର ବିଜୟ ପଟ୍ଟନାୟକଙ୍କ ସହ ବିଜେପି ବିଧାୟକ କେ ନାରାୟଣ ରାଓ ଓ ବିଜେଡିର ରୂପେଶ ପାଣିଗ୍ରାହୀଙ୍କ ଟକ୍କର ହେବ। ଜୟପୁର ବିଧାନସଭା ଆସନରେ ଏଥର ତାରା ରବି ଲଢ଼େଇ ବଦଳରେ କଂଗ୍ରେସର ତାରା ବାହିନୀପତିଙ୍କ ପାଇଁ ଚ୍ୟାଲେଞ୍ଜ ହେବ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ। ତେଣୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହେଭିୱେଟ୍ ଲଢ଼ୁଥିବା ଆସନ ଉପରେ ସାରା ରାଜ୍ୟର ନଜର ରହିବ। Bureau report, Kalinga TV.